ଆଉ ଏକ ଜୁସ୍ ନେଇକି ଆସିଛି, ତାହା ହେଉଛି ଅଙ୍ଗୁର ଜୁସ୍। ଅଙ୍ଗୁର ଜୁସ୍ ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ନା, କିଛି ଅଙ୍ଗୁର ନେଇଛି, ଚିନି ନେଇଛି, ମହୁ ନେଇଛି, ବ୍ଲାକ୍ ପେପର ପାଉଡ଼ର ନେଇଛି ଆଉ ଲୁଣ ନେଇଛି। ଦେଖନ୍ତୁ, ବାସ୍ ଏତିକି ସାମଗ୍ରୀରେ ମୁଁ ଆପଣମାନଙ୍କୁ ଅଙ୍ଗୁର ଜୁସ୍ ବନେଇକି ଦେଖେଇବି। ତେବେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚାଲନ୍ତୁ କେମିତି କ'ଣ ମୁଁ ଅଙ୍ଗୁର ଜୁସ୍ ବନଉଛି। ପ୍ରଥମେ ଗୋଟେ ଜାର୍ରେ କିଛି ଅଙ୍ଗୁର ନେଇଯିବା, ତାପରେ ଚିନିକି ଦେଇଦେବା। ଚିନି ପରେ ଆମେ ଦେଇଦେବା ଲୁଣ। ଲୁଣ ପରେ ଆମେ ଦେଇଦେବା ବ୍ଲାକ୍ ପେପର ପାଉଡ଼ର ଟିକେ। ତାପରେ ଆମେ ଦେଇଦେବା କ'ଣ ନା ଟିକେ ହନି। ତେବେ ଚାଲନ୍ତୁ, ମୁଁ ଏଇସବୁକୁ ନେଇକି ଏବେ ଅଙ୍ଗୁର ଜୁସ୍ ପ୍ରସ୍ତୁତ କରିସାରିଲା ପରେ, ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇସାରିଛି ଅଙ୍ଗୁର ଜୁସ୍। ଆପଣମାନେ ଘରେ ବନାନ୍ତୁ ଅଙ୍ଗୁର ଜୁସ୍ ଆଉ ପିଅନ୍ତୁ, ଆଉ କେମିତି କ'ଣ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୋର ଅଙ୍ଗୁର ଜୁସ୍।